ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା ଜଗସ୍ୱାମୀ, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଜଗଦାନନ୍ଦ ଶରଣ ଶରଣ, କୋଟି କବିଳନାଥ ଉଦ୍ଧାର କରତା ସେଇ ଜଗତନାଥ କାଳିଶାନ୍ତଙ୍କର ଚରଣାରବିନ୍ଦ ତଳେ ଏ ଅଧମ ବୈଦ୍ୟନାଥ ମିଶ୍ର କୋଟି କୋଟି ପ୍ରଣାମ ଜଣାଉଛି ମହାପ୍ରଭୁ ଜଗତନାଥ କାଳିଶାନ୍ତଙ୍କୁ। ଉତ୍କଳ ନ୍ୟୁଜ୍କୁ ଭଲ ପାଉଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ଏ ଅଧମର ନମସ୍କାର ତଥା ଦର୍ଶନ ଆଉ ଶ୍ରବଣ କରୁଥିବା, ଭଲ ପାଉଥିବା ଉତ୍କଳ ନ୍ୟୁଜ୍କୁ ସମସ୍ତଙ୍କୁ ମୁଁ ନମସ୍କାର, କୃତଜ୍ଞତା ଜଣାଉଛି। ଆଜି ଆପଣମାନେ ଜାଣିବେ, ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖି ଯାଇଛନ୍ତି ଏ ସତ୍ୟବଚନ ଉପରେ ଆଧାରିତ ମାଳିକା, ଯାହାକି ସତ୍ୟ ହେଇ ଚାଲିଛି, ଚାଲୁଥିବ ଏବଂ ଚାଲି ଆସୁଥିବ। ଏ ସତ୍ୟବଚନ ଯେଉଁ ମାଳିକାରେ ଲେଖିଛନ୍ତି, ପାହିଲାଣି ରାତି ଆଉ ନାହିଁ କି ଡେରି, କାଳ ଆସି ଡାକିଲାଣି ହାତ ଯେ ଠାରି, ନରମାଂସ ଖାଇବେ ନରେ, ଅତି ଅନ୍ୟାୟ ହୋଇବ କଳି କାଳରେ, କଳିର ପ୍ରଭାବ ବଢ଼ି ଚାଲିବ, ଦେବାଦେବୀ ଗୁପ୍ତରେ ରହିବେ, ତେଣୁ ବେଳୁ ସାବଧାନ ହୁଅ ଏ କଳିଯୁଗ ମଣିଷ, ଏ ମାଳିକା ବଚନ ଆନ ନୋହିବ, ପୂର୍ବଭାନୁ ଯେବେ ପଶ୍ଚିମେ ଉଇବ, ଅଚ୍ୟୁତ ବଚନ ଆନ ନୋହିବ, କଳି କାଳ ହେଲା ଆସି ଶେଷ ନିକଟ, ଦିନେ ନ ଭଜିଲୁ ତୁଇ ସେ ନନ୍ଦ ଚାଟ। ଆଜି ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆଶ୍ରୟ ନିଅନ୍ତୁ, ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ମହାପ୍ରଭୁଙ୍କର ଚରଣ ତଳେ ଦାସ୍ୟଭାବ ହେଇଯାଆନ୍ତୁ। କାହିଁକି ଆଜି ଏ ଯେଉଁ ମଣିଷ ଆଜି ନର ମାଂସ ଖାଇବେ ନରେ, ଏଇଟା ସତ୍ୟ। ଏବେ ଆପଣମାନେ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ବର୍ତ୍ତମାନ ସେଇଟା ହେଇ ଚାଲିଛି। ଆଉ ସେହି ସତ୍ୟ ବଚନ ଆଜି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସତ୍ୟବାଣୀ ରୂପରେ ପ୍ରତିସ୍ଫୁଟିତ ହେଇଛି। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏକି ଭବିଷ୍ୟତବାଣୀ ଯାହା ଉଲ୍ଲେଖ କରିଛନ୍ତି, ସେଇଟା ନିରାଟ ସତ୍ୟ, ନିରାଟ ସତ୍ୟ, ନିରାଟ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଖାଉଛି ମଣିଷ ମାଂସ। ହଁ ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବର ମାଳିକା ବଚନ, ମଣିଷ ଖାଇବ ମଣିଷ ମାଂସ। ଆଉ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ନେଇଯାଉଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ବୀରେଶ୍ୱରପୁର ଗ୍ରାମକୁ।
ସୁନ୍ଦରବନ ସିଂ।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ ହେଇଥିଲା ଯେ ସେଇଠୁ ଅଙ୍ଗାରକୁ ଗୋଟଉଥିଲେ, ସେଇଠୁ ମାଂସଟା ଖଣ୍ଡେ ଥିଲା, ସେଇଟା କାଢ଼ି ଆଣିକି ପିସ୍ ପିସ୍ କରିକି।
କାର ଜଳୁଥିଲା? ଝିଅଟା ନାମ କି?
ଝିଅଟା ନାଁ କ'ଣ? ଟୁନି, ଟୁନି।
କେତେ ବଡ଼ ମାଂସ ଥିଲା?
ଏତିକି ବଡ଼।
ଦେଇକି କାହାକୁ ଆଣିକି ଦେଲୁ?
ଏଇଟା ନରେନ୍ଦ୍ରକୁ କହିକି ପିସ୍ କରିଦେବୁ।
ଖାଇଲ? କିଏ କିଏ ଖାଇଲ?
ନରେନ୍ଦ୍ର, ମୁଁ ଖାଇଲି ଆଉ।
ଦୁଇ ଜଣ ଖାଇଦେଲ।
ଘଟଣାଟା ପରେ ସିଆଡ଼ୁ ଫେରି ଆସିକି ମୋତେ କାନରେ ମୋତେ ବାଜିଲା ନା ଏରକମ ଏ ଲୋକ ମାଂସ ଖାଇଲା, ଏରକମ ଖାଆନ୍ତି ନା, ଦୁଇ ଜଣ ଲୋକ ଖାଇଲେ। ମୁଁ ସତ କଥା ଶୁଣିକି ସେଇ ପାଖକୁ ମୋତେ ଆଉ ଯାଇତେ। ତାଙ୍କ ନାଁ ହେଲା ଭୁଣ୍ଡ ନା ସୁନ୍ଦରମୋହନ ସିଂ ଆଉ ଭୁଣ୍ଡୁ ସିଂ।